ବି ଜଣେ ଯଶୋଦା। ନିଜେ ସିନା ଜନ୍ମ କରିନି, ହେଲେ ନିଜ ଭଣଜାକୁ ମାର ସ୍ନେହ ଦେଇ ବଡ଼ କରିଛି। 16 ବର୍ଷ ହେଲା ମାଇଁ ଉର୍ବଶୀ ପଟେଲଙ୍କ ସ୍ନେହ ମମତାରେ ବଡ଼ ହୋଇଛନ୍ତି ଗୁପତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତ କାମପୁର ଗାଁର ଧନୁର୍ଦ୍ଧର ପଟେଲଙ୍କ ଭଉଣୀ ବିବାହ କରିଥିଲେ ଖଡ଼ିଆଳ ବ୍ଲକ କୋଷ୍ଟିପଦର ଗାଁରେ। ହେଲେ ଭଉଣୀ ଜ୍ୱାଇଁ ଓ ଭଉଣୀଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଥିଲା ଭଣଜା ଗୁପତ। ସେତେବେଳେ ମାତ୍ର 3 ମାସର ହୋଇଥିବା ଗୁପତକୁ ଆପଣାଇଥିଲେ ଧନୁର୍ଦ୍ଧରଙ୍କର ପତ୍ନୀ ଉର୍ବଶୀ। ଧନୁର୍ଦ୍ଧର ଓ ଉର୍ବଶୀଙ୍କ ପାଇଁ ଗୁପତ ଆଖିର ପିତୁଳା। ତାଙ୍କୁ ଘଡ଼ିଏ ଛାଡ଼ି ରହିପାରନ୍ତି ନାହିଁ। ଗୁପତକୁ କୋଳେଇ ନେବା ପରେ ଧନୁର୍ଦ୍ଧର ଓ ଉର୍ବଶୀଙ୍କର ପୁଅଟିଏ ହୋଇଛି। ହେଲେ ଗୁପତଙ୍କ ପ୍ରତି ସ୍ନେହ ମମତାରେ କାଣିଚାଏ ବି କମିନି।
ମୋର୍ ମା ବୁଆ ତ ନି ନା, ମୋର୍ ମାମି ମାମୁଁ ମକେ ରଖିଛନ୍ ଛୁଆ ବେଲୁ। ମୋର୍ ମାମି ମାମୁଁ ହେନା ମା ବାପା ଯାହାଟା ମାଗଲେ ସେଟା ଦେସନ୍।
ତାର୍ ମା ବାପା ଛୋଟ ବେଲୁ ଖରାପ ହେଇଯାଇଥିଲେ ଯେ ମୁଇଁ ମୋର୍ ଛୁଆ ବାଗି ମୁଇଁ ରଖିଛେ। ମୋର୍ ଗୋଟେ ପୁଅ ବୋଲି ନି ଭାବବାର୍, ମୁଇଁ ଦୁଇଟା ପୁଅ ବୋଲି ଭାବୁଛେ। ଆଉ ତାକେ ଯେତେ ତାର୍ ସୁବିଧା କରିପାରବି, ଆଉ ସେ ଯେତେ ଆଗକେ ବଢ଼ବା ତାକେ ବଢ଼ାବି, ଆର୍ ମୋର୍ ଜୀବନ ଥିବା ତକ୍ ତାକେ ମୋର୍ ପାଖେ ରଖିଥିବି।
ଭେନେଇ 2010ରେ ଖରାପ ହେଇଗଲେ, ସେ ଆକ୍ସିଡେଣ୍ଟରେ ଖରାପ ହେଇଗଲେ। ଯେହେତୁ ଭଞ୍ଜାକେ 3 ମାସ ହଉଥିଲା ଆଉ ସେ ଖରାପ ହେଇଗଲେ। ତାପରେ ନାନୀ ବି ଖରାପ ହେଇଗଲା। ନାନୀ ଖରାପ ହେଇଗଲା ପରେ ଆମେ ଛୁଆକେ ତ ସେନ ନେଇ ଛାଡ଼ୁ ବେଲୁ, ତାଙ୍କର ଘରେ ବି କିଛି ଫେସିଲିଟି ନେଇ ଦେଲେ। ବଟ୍ ସେଥିର୍ଲାଗି ଆମେ ଡିସାଇଡ଼୍ କଲୁ ଆରୁ ନାଇଁ, ଭଞ୍ଜାକେ ମୁଇଁ ପଢ଼ାବି, ମୁଇଁ ଛୋଟରୁ ବଡ଼ କରବି ବୋଲି ଆର୍ ନିଜେ ମୁଇଁ ସେଇ ହିସାବ ସେ ରଖିଛେ ଭଞ୍ଜାକେ।
ତାକେ ନିଜର ଭଞ୍ଜା ହିସାବେ ବହୁତ ଛୋଟ ବେଲୁ ତାକେ ପାଠ ସାଠ ପଢ଼େଇ କରି ବହୁତ ସୁନ୍ଦର କରି ରଖିଛନ୍। ମୁଇଁ ଗାଁର ଲୋକ ହେ, ଭଲ୍ କରି ଜାନ୍ସି ଯେ ମା ବାପାକେ ଯେନ୍ ସ୍ନେହ, ମା ବାପା ଯେନ୍ ସ୍ନେହ ମମତା ଦେସନ୍ ଛୁଆକେ, ତାଠୁ ବି ମୁଇଁ ଅନୁମାନ କର୍ସି ଯେ ସେ ବେଶୀ ସ୍ନେହ ମମତା ଦେସନ୍।
ଭାଇ ଭଉଣୀଙ୍କ ପାଇଁ ସେ ପାଲଟିଛନ୍ତି ମା। ନିଜେ ବିବାହ ନ କରି ଗଢ଼ିଛନ୍ତି ଭଉଣୀଙ୍କ ଜୀବନ। ବଲାଙ୍ଗୀର ସହର ପୁରୁଣା ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ଚାଳିଆ ଦୋକାନରେ ଫଳ ବିକ୍ରି କରନ୍ତି 46 ବର୍ଷିୟା ହେମଲତା। 30 ବର୍ଷରୁ ଅଧିକ ସମୟ ହେବ ସେ ଏହି ଫଳ ବିକି ପରିବାର ଚଳାନ୍ତି। ଯାହା ରୋଜଗାର ହୁଏ ସେହି ଅର୍ଥରେ ଦୁଇ ଭଉଣୀ ଆଉ ଗୋଟିଏ ଭାଇକୁ ପାଠ ପଢ଼ାଇ ବଡ଼ କରିଛନ୍ତି। ଏବେ ସେମାନେ ନିଜ ଘର ସଂସାର ବି କଲେଣି। ମାଙ୍କ ମୃତ୍ୟୁ ପରେ ସେ ହିଁ ଭାଇ ଭଉଣୀଙ୍କ ପାଇଁ ମା ପାଲଟି ଯାଇଛନ୍ତି। ସେମାନେ ଠିକ୍ ମା ପରି ମାନନ୍ତି, ସମ୍ମାନ ଦିଅନ୍ତି, ସ୍ନେହ କରନ୍ତି।
ମୋ ଦୋକାନ ଦେଇକି 36 ବରଷ ହେଲାନ। ଆଇନେ ନେଇକି ମୁଁ ଖଟିକି ନେଇକି ପରିବାର ମୁଁ ଚଳେଇଛି। ଆଇନେ ଭାଇ ଭଉଣୀକି ପଢ଼ା ଲେଖା କରିକି ତାଙ୍କୁ ନିଜେ ମଣିଷ ବନେଇଛେ, ନିଜର ଗୋଡ଼େ ନିଜେ ଠିଆ କରିଛେ।
ତାଙ୍କର ଘର ଲାଗି ସେ ସାକ୍ରିଫାଇସ୍ କରି କରି ନିଜେ ବାହାର ହେଇକରି ନିଜର ପରିବାରକେ ପୋଷୁଛନ୍। ବର୍ତ୍ତମାନ ବି ସେ ଏବେ ବି ଖୋଲୁଛନ୍, ଏତେ ଖରାରେ ବି ଦୋକାନ ଖୋଲୁଛନ୍। କିନ୍ତୁ ଅଲଗା ଲୋକ ଲାଗି ସେ ପ୍ରେରଣା ଏ। ଜଣେ ଝିଅଟେ ହେଇକରି ଏତେ କରବାଟା ଗୋଟେ ଏ ଦୁନିଆରେ ବହୁତ ବଡ଼ କିଛି ଜିନିଷ।
ସାରା ବିଶ୍ୱ ଆଜି ପାଳନ କରୁଛି ମାତୃଦିବସ। ହେଲେ ଏଠି ଏମିତି ଜଣେ ମା ଅଛି ଯାହାକୁ ପଚାରୁନାହିଁ ପୁଅ। ବଲାଙ୍ଗୀର ସହରର କ୍ଲବ ପଡ଼ା ଟ୍ରାନ୍ସଫର୍ମରକୁ ଲାଗିକରି ନୂଆଣିଆ ଛପର ଘରେ 17 ବର୍ଷ ଧରି ରହିଆସୁଛନ୍ତି ସୁମିତ୍ରା ପଢ଼। ସ୍ୱାମୀ କେବେଠାରୁ ଆରପାରିକୁ ଚାଲିଗଲେଣି। ପୁଅଟିଏ ଅଛି, ହେଲେ ସେ ପଚାରେ ନାହିଁ। ତେଣୁ ସୁମିତ୍ରା ପାଖ ପରିବା ବଜାରରେ କାମଧନ୍ଦା କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି।
ପରିବାର ଇଚ୍ଛା ମୋର୍ ଇନେ ନାଇଁନ, ଦୂରେ ଅଛନ୍।
କେନ ଅଛନ୍?
ସେ ଥିଲେ ବି ମୋର୍ ସାଙ୍ଗେ ଆଉ ନେଇ ଇଏ ହୁଅନ୍, ମୁଇଁ ମୋର୍ ଏକଲା ହଉଛେଁ।
ଆଚ୍ଛା, ଯେ ତଥାପି କିଏ କେତେଟା ପୁଅ ଝିଅ?
ତିନିଟା। ଗୁଟେ ପଲେଇ ଯାଇଛେ ତମର ସମ୍ବଲପୁର ବରଗଡ଼ ଆଡ଼େ, ଆଉ ଗୁଟେ ବାହା ହେଲାଟା ସେ ବି ତାର ଅଲଗା ରହେଲା, ଆଉ ଗୁଟେ ଇଏ ହେଇଛି, ଗୁଟେ ଗନେ ପୁଅ ହେଇ ଅଛି।
ନୂଆପଡ଼ାରୁ ବିବୁଧତ ଗୁରୁଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମେଲାଣଙ୍କ ରିପୋର୍ଟ, କନକ ନ୍ୟୁଜ୍।